ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ମୁକ୍ତି ଏକ ଗନ୍ତବ୍ୟ ନୁହେଁ, ଏହା ଏକ ଅନନ୍ତ ଯାତ୍ରା। ମୁଁ ଭାରତର ଓଡ଼ିଶାରୁ ପ୍ରିୟାଞ୍ଜଳି ପଣ୍ଡା। ମୁଁ 2021 ମସିହାରେ ସମ୍ମାନଜନକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରି ମୋର LLB ସମାପ୍ତ କଲି। ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିବାରୁ ମୁଁ ଏକ ଭଲ ଚାକିରି ପାଇବା ପାଇଁ ଆଶା କରୁଥିଲି। ଯେହେତୁ କୋଭିଡ଼ ମହାମାରୀ ଯୋଗୁଁ ସବୁକିଛି ବନ୍ଦ ରହିଲା, ମୋତେ ଚାକିରି ମିଳିବା ଅସମ୍ଭବ ହୋଇଥିଲା। ମୋର ଭବିଷ୍ୟତ ଅନିଶ୍ଚିତ ଏବଂ ଅନ୍ଧକାରମୟ ଦେଖାଗଲା, ଯାହା ମୋର ଗଭୀର ଅବସାଦର କାରଣ ହୋଇଥିଲା। ଠିକ୍ ସେହି ସମୟରେ ମୁଁ କରୁଣାମୟ ଶ୍ରୀ ପରମଜ୍ୟୋତିଙ୍କ ବିଷୟରେ ଜାଣିଲି, ଯିଏକି ଅସମ୍ଭବକୁ ସମ୍ଭବ କରିପାରନ୍ତି। ମୁଁ ପ୍ରତିଦିନ ସତ୍ସଙ୍ଗରେ ଯୋଗ ଦେବା ଆରମ୍ଭ କରିବା ସହିତ 74,000 ଦୀକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଲି। ଏହି କ୍ଲାସ୍ ଏବଂ ପ୍ରକ୍ରିୟାର ସମୟରେ ମୁଁ ଶ୍ରୀ ପରମଜ୍ୟୋତିଙ୍କୁ ମୋର ଆଶା କରିଥିବା ଚାକିରି ଦେବା ପାଇଁ ଆନ୍ତରିକତାର ସହିତ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟଜନକ ଭାବରେ ଈଶ୍ୱରଙ୍କର ଦୈବିକ ଅନୁଗ୍ରହ ମୋ ଉପରେ ବର୍ଷା ହେବା ଆରମ୍ଭ ହେଲା ଏବଂ ମୁଁ ମୋର ସ୍ୱପ୍ନର ଚାକିରି ପାଇଲି। ବର୍ତ୍ତମାନ ମୁଁ ଦିଲ୍ଲୀ ହାଇକୋର୍ଟରେ ଏକ ଆର୍ବିଟ୍ରେସନ୍ କାର୍ଯ୍ୟକ୍ଷେତ୍ରରେ ଜଣେ ଆଡ଼ଭୋକେଟ୍। ମୋର ପ୍ରାର୍ଥନାକୁ ଚମତ୍କାର ଭାବରେ ଉତ୍ତର ଦେଇଥିବାରୁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କୁ ମୋର ହୃଦୟରୁ ଅନନ୍ତ କୋଟି ଧନ୍ୟବାଦ ଏବଂ ଅଶେଷ କୃତଜ୍ଞତା ଜଣାଉଛି।